ଜାଣିଛ ମୁଁ କିଏ?
ହଁ।
କାହାକୁ ମାରିବ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି?
ହଁ।
ଆରେ କହିବି ତ ତମେ କିଏ?
କହୁନା।
ତାହେଲେ ମନ ଦେଇ ଶୁଣ। ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ମୋ ସମ୍ପର୍କ ପରିଚୟ ଜାଣିଲ କେମିତି?
ହଁ।
କିଏ ତୁମେ ଆଉ ଏଠାକୁ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର। ଆଲେ ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଆଲେ ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହି ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ହଁ ଲୋ, ଏ ରାଜ୍ୟ ଲଢୁଛନ୍ତି। ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଲେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅର ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଏ ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆଲୋ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରେ ଶିକ୍ଷା ସାରି ଆଜି ବା ଘରକୁ ଫେରିଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥା ଟିଏ କହିବି ବୋଲି ମୁଁ ରାଜବାସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ କଣ ତୁମକୁ ମନା କରିଛି?
ଆଲେ
ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜବାସକୁ ଫେରିଯିବା।
ସେ କଥା ତ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମତେ ଜମାରୁ ଖରାପ ଭାବିବନି ତ?
ନା ନା, ମୁଁ ଜମାରୁ ଭାବିବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ଖରାପ ଭାବିବନି ବୋଲି, ନିଶ୍ଚୟ ମୁଁ ସେ କଥାଟି କହିଦେଉଛି। ଆଲେ, ଆଉ ସେ କଥାଟି ହେଉଛି ଅଞ୍ଜଳି, ତୋ ଆଖିର କଜଳ ଆଲେ କରୁଛି ପାଗଳ। ଅଞ୍ଜଳି, ଆଉ ଜାଣିଛ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ମନ ଦେଇ ଶୁଣ, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି ହସ ଖିଲି ଖିଲି, ଓଠ ତୋର ଦେବି ଚୁମ୍ବନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ, ଆଉ ତୁମକୁ ଯେତେବେଳେ ଦେଖିଛି, ତୁମକୁ ମୁଁ କଣ ଭାବିଛି ଜାଣିଛ?
କଣ?
କହିବି? ଆଲେ, ତମେ ନା ମୋ ପାଇଁ କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ, ଏ ଫଗୁଣେ ବୋହୂ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ, ଏ ଫଗୁଣେ ବୋହୂ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତୋ ସିନ୍ଥିରେ ସିନ୍ଦୁର ହେବ ମୋ ନାଣ, ପୁଷ୍ପଧ୍ୱଜ କର ଲିଖନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ମୋର ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ପ୍ରାପ୍ତ ହୋଇସାରିଛି। ତୁମକୁ ଦେଖିଲା କ୍ଷଣି, ସତରେ ଅଞ୍ଜଳି, ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କିନ୍ତୁ ଏଇ ମୋ ହୃଦୟର ରାଣୀ।
ହେ ଯୁବରାଜ, ଏସବୁ ତୁମେ କଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି।
ଆଚ୍ଛା।
ଆଉ ତମ ଦେହ ବି ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ। ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ହେଇପାରିବନି।
ଆଲେ ଅଞ୍ଜଳି,
ଦେଖ।